Guys, welcome back to Vidwan Competition and thanks for being here in our YouTube channel. Guys, এই ଭିଡିଓରେ ଆଜି ଆମେ ଡିସ୍କସ୍ କରିବା India's rank in various index. ଇଣ୍ଡିଆର rank various index ରେ କ'ଣ ରହିଛି ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଏକ୍ସାମ ପାଇଁ। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି। ଏକ୍ସାମ ପଏଣ୍ଟ ଅଫ ଭ୍ୟୁ important ରହିଛି ଆପଣଙ୍କର ଇଣ୍ଡେକ୍ସ, ଯୋଉଟା କି ଇଣ୍ଡିଆର ର୍ୟାଙ୍କ ଏକ୍ସାମ ରେ ପଚାରେ, ତାପରେ ଟପ୍ ପୋଜିସନ ରେ କିଏ ରହିଛି କି ବେଳେ ବେଳେ ପଚାରେ, ଆଉ ଏହା କାହା ଦ୍ୱାରା ବି ରିଲିଜ କରାଯାଏ ଏକ୍ସାମ ରେ ପଚାରିଥାଏ। ସୋ ସେଥିପାଇଁ ଯୋଉଟା କି ଏଇ ତିନୋଟି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ ଆଉ ଟପ୍ ଇଣ୍ଡେକ୍ସ ଯୋଉଟା କି 2020 ରେ ଯୋଉ ରିଲିଜ ହେଇଛି ସେଗୁଡ଼ିକ ଆମେ ଡିସ୍କସ୍ କରିବା। ଫର୍ଷ୍ଟ ରହିଛି କି 2020 Henley Passport Index. Henley Passport Index ହିସାବରେ ଇଣ୍ଡିଆର ର୍ୟାଙ୍କ ରହିଛି 84th rank ରହିଛି ପାସପୋର୍ଟ ହିସାବରେ, ଆଉ ସବୁଠାରୁ ଟପ୍ରେ ରହିଛି ଜାପାନ। ଜାପାନର ପାସପୋର୍ଟ ଯୋଉଟାକି ବହୁତ ହି ପାୱାରଫୁଲ ରହିଛି ଆଉ ଏହାକୁ ରିଲିଜ କରେ ସେଇ ହେନଲେ ପାସପୋର୍ଟ ହିଁ ଏହାକୁ ରିଲିଜ କରିଥାଏ। ତାପରେ ରହିଛି କି Global Climate Risk Index. Global Climate Risk Index ରେ ଇଣ୍ଡିଆର ପୋଜିସନ ରହିଛି ଫିଫ୍ଥ ପୋଜିସନରେ ରହିଛି ଇଣ୍ଡିଆ। ତାପରେ ଟପ୍ ପୋଜିସନରେ ରହିଛି କିଏ? ଜାପାନ। ଜାପାନରେ ମ୍ୟାକ୍ସିମମ୍ ଆର୍ଥ କ୍ୱେକ୍ସ ବଗେରା ବହୁତ ସାରା ହୋଇଥାଏ, ସେଥିପାଇଁ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସରେ ଜାପାନ ହିଁ ଟପ୍ରେ ରହିଛି। ଏହାକୁ ରିଲିଜ କରେ କିଏ? Environmental think tank Germanwatch. କିଏ? Environmental think tank Germanwatch. ତାପରେ ରହିଛି କି World Happiness Index. World Happiness Index ରେ ଇଣ୍ଡିଆର ପୋଜିସନ ରହିଛି 144th, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଏକ୍ସାମରେ ଆସିଥାଏ। World Happiness Index One, World Happiness Index ରେ ଇଣ୍ଡିଆର ପୋଜିସନ ରହିଛି 144th ଆଉ ଏଥିରେ ଟପ୍ କରିଛି କିଏ? ଫିନଲାଣ୍ଡ। ଫିନଲାଣ୍ଡର ଲୋକମାନେ ବହୁତ ହି ଖୁସି ଥାନ୍ତି ଆଉ ଏହାକୁ ରିଲିଜ କରେ କିଏ? ସଷ୍ଟେନେବଲ ଡେଭଲପମେଣ୍ଟ ସଲ୍ୟୁସନ ନେଟୱାର୍କ। କିଏ? Sustainable Development Solution Network. ତାପରେ ରହିଛି କି Global Gender Gap Index 2020. Global Gender Gap Index 2020 ଇଣ୍ଡିଆର ପୋଜିସନ ରହିଛି 112, କେତେ? 112। ଆଉ ଟପ୍ କରିଛି କିଏ? ଟପ୍ରେ ରହିଛି ଏକ ନମ୍ବରରେ ରହିଛି ଯିଏକି ଆଇସଲ୍ୟାଣ୍ଡ। ତାପରେ ନେକ୍ସଟ ରହିଛି କି Climate Change Performance Index 2020, ଇଣ୍ଡିଆର ପୋଜିସନ ହେଉଛି 9th ପୋଜିସନରେ ରହିଛି। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ରହିଛି 9th ଆଉ ଏଥିରେ ଟପ୍ କରିଛି କିଏ? ସ୍ୱିଡେନ। ତାପରେ ରହିଛି କି ଏହାକୁ କିଏ ରିଲିଜ କରେ? ରିଲିଜ କରେ Germanwatch, New Climate Institute and Climate Action Network. ତାପରେ ନେକ୍ସଟ ରହିଛି କି Social Mobility Index. Social Mobility Index 2020ରେ ଇଣ୍ଡିଆର ର୍ୟାଙ୍କ ରହିଛି 76, 76 ରହିଛି ସୋସିଆଲ ମୋବିଲିଟି ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ। ତାପରେ ଟପ୍ ପୋଜିସନରେ ରହିଛି କିଏ? ଡେନମାର୍କ। ତ ଏହାକୁ ରିଲିଜ କରେ ୱାର୍ଲଡ ଇକୋନୋମିକ ଫୋରମ, WEF। ତାପରେ ରହିଛି କି next International Intellectual Property Index, ଆଉ ଏଟା ବି ଆପଣଙ୍କର ବହୁତ ଟାଇମ ଏକ୍ସାମରେ ଆସେ, ଏଟା important. International Intellectual Property Index ଯୋଉଟା କି ଇଣ୍ଡିଆର ପୋଜିସନ ରହିଛି 40th ପୋଜିସନରେ ରହିଛି ଇଣ୍ଡିଆ ଆଉ ଟପରେ ରହିଛି କି ୟୁଏସଏ। ଏହାକୁ ରିଲିଜ କିଏ କରେ? US Chamber of Commerce Global Innovation Policy Center. So next ଆମେ ଯିବା, ନେକ୍ସଟ ଦେଖିବା 2019 Global Terrorism Index। 2020 ପାଇଁ ଏଯାଏଁ ଯୋଉଟା କି ରିଲିଜ ହେଇନାହିଁ ଇଣ୍ଡେକ୍ସ ଗ୍ଲୋବାଲ ଟେରୋରିଜିମ ଇଣ୍ଡେକ୍ସରେ, ଯୋଉଟା କି 2019 ହିସାବରେ ରହିଛି ଇଣ୍ଡିଆର ପୋଜିସନ ଯୋଉଟା କି 7th position. ଆଉ ଏଇ 2019 ହେଉଛି ଆପଣଙ୍କର exam point of view important, 2020 ଏଯାଏଁ ରିଲିଜ କରାଯାଇ ନାହିଁ। ଏଥିରେ ଟପ୍ କରିଛି କିଏ? ଆଫଗାନିସ୍ତାନ। ଏହାକୁ କିଏ ରିଲିଜ କରେ? Institute for Economics and Peace. ତାପରେ ନେକ୍ସଟ ରହିଛି କି କରପସନ ପରସେପସନ ଇଣ୍ଡେକ୍ସ। ଏଟା ବି ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। କରପସନ ପରସେପସନ ଇଣ୍ଡେକ୍ସ ଇଣ୍ଡିଆର ପୋଜିସନ ହେଉଛି 8, କେତେ? 80। ଇଣ୍ଡିଆର ପୋଜିସନ ହେଉଛି 80th ପୋଜିସନରେ ରହିଛି ଇଣ୍ଡିଆ, 8080। ତାପରେ ଏଥିରେ ଟପ୍ କରିଛି କିଏ? ଟପ୍ରେ ରହିଛନ୍ତି ଡେନମାର୍କ ଆଣ୍ଡ ନ୍ୟୁଜିଲାଣ୍ଡ, ଏଇ ଦୁଇଟି କଣ୍ଟ୍ରି ଟପ୍ରେ ରହିଛନ୍ତି କରପସନ ପରସେପସନ ଇଣ୍ଡେକ୍ସରେ। ତାପରେ ରହିଛି କି ଏହାକୁ ରିଲିଜ କରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଏହାକୁ ରିଲିଜ କରେ। ତାପରେ ରହିଛି କି 2019 Global Democracy Index. 2019 Global Democracy Index ଇଣ୍ଡିଆର ପୋଜିସନ ହେଉଛି 51। ଇଣ୍ଡିଆର ପୋଜିସନ ହେଉଛି 51। ଏଥିରେ ଟପ୍ କରିଛି କି ନରୱେ। ଏହା ରିଲିଜ କରାଯାଏ କାହା ଦ୍ୱାରା? Economist intelligence unit. ତାପରେ ରହିଛି ନେକ୍ସଟ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏଟା ବି ଆପଣଙ୍କର ବହୁତ important exam point of view. 129th ହେଉଛି ଇଣ୍ଡିଆର ର୍ୟାଙ୍କ କୋଉଥିରେ? ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ଆଉ ଏଥିରେ ଟପ୍ କରିଛି କିଏ? ନରୱେ। ଆଉ ଏହାକୁ ରିଲିଜ କରେ କିଏ? UNDP। UNDP ଏହାକୁ ରିଲିଜ କରେ। ତାପରେ ରହିଛି କି ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2019, ଇଣ୍ଡିଆର ର୍ୟାଙ୍କ ରହିଛି 68 ର୍ୟାଙ୍କ ରହୁଛି ଇଣ୍ଡିଆର। ଆଉ ଏହାର ଟପ୍ କରିଛି କିଏ? ସିଙ୍ଗାପୁର। ସିଙ୍ଗାପୁର ରହିଛି ଟପ୍ରେ କୋଉଥିରେ? ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ। ଆଉ ଏହାକୁ ରିଲିଜ କରେ କିଏ? WEF। ତାପରେ ନେକ୍ସଟ ଆମେ ଯିବା, ନେକ୍ସଟ ରହିଛି କି Travel and Tourism Competitiveness Index. Travel and Tourism Competitiveness Index 2019 ହିସାବରେ ଇଣ୍ଡିଆର ପୋଜିସନ ଯୋଉଟା କି ରହିଛି ଟ୍ରାଭେଲ ଆଣ୍ଡ ଟୁରିଜିମରେ 34th ର୍ୟାଙ୍କରେ ରହିଛି ଇଣ୍ଡିଆ। ଆଉ ଫର୍ଷ୍ଟ ଟପ୍ ପୋଜିସନରେ ରହିଛି ସ୍ପେନ୍। ଏହାକୁ ରିଲିଜ କିଏ କରେ? WEF। କିଏ? WEF। ତାପରେ ରହିଛି କି Ease of Doing Business 2019, 2020 ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯାଏଁ ଯୋଉଟା କି ରିଲିଜ ହେଇନାହିଁ। 2019 ପାଇଁ ଇଣ୍ଡିଆ ଯୋଉଟା କି ର୍ୟାଙ୍କ ଅଛି 63rd ର୍ୟାଙ୍କରେ ରହିଛି ଇଣ୍ଡିଆ। ଆଉ ଟପ୍ ପୋଜିସନରେ କିଏ ଅଛି? ନ୍ୟୁଜିଲାଣ୍ଡ। ଟପ୍ ପୋଜିସନରେ ଇଜ୍ ଅଫ୍ ଡୁଇଂ ବିଜନେସରେ ନ୍ୟୁଜିଲାଣ୍ଡ ଟପ୍ରେ ରହିଛି। ଆଉ ଏହାକୁ ରିଲିଜ କରେ ୱାର୍ଲଡ ବ୍ୟାଙ୍କ। ଠିକ ଅଛି। ଆଉ ଏହାକୁ ରିଲିଜ କିଏ କରେ? ବହୁତ ଥର ଏକ୍ସାମରେ ଆସେ, ଏଟା ବି ଆପଣଙ୍କର exam point of view important. So next ଆମେ ଯିବା, ନେକ୍ସଟ ରହିଛି କି World Digital Competitiveness Index ଯୋଉଟା କି ଇଣ୍ଡିଆର ପୋଜିସନ ହେଉଛି 44th। World Digital Competitiveness Index ରେ ଇଣ୍ଡିଆର ପୋଜିସନ ହେଉଛି 54th ଆଉ ଟପ୍ କରିଛି କି ୟୁଏସଏ। ଏହାକୁ ରିଲିଜ କରେ IMD world କମ୍ପିଟିଟିଭନେସ୍ ସେଣ୍ଟର। ତାପରେ ରହିଛି କି next World Talent Ranking 2019। World Talent Ranking ରେ ଇଣ୍ଡିଆର ପୋଜିସନ ରହିଛି 59th ଆଉ ଟପ୍ କରିଛି କିଏ? ସୁଇଜରଲ୍ୟାଣ୍ଡ। ତାପରେ ନେକ୍ସଟ ରହିଛି କି Global Hunger Index। Global Hunger Index ରେ ଇଣ୍ଡିଆର ପୋଜିସନ ରହିଛି 102nd। 102nd ରହିଛି ଇଣ୍ଡିଆର ପୋଜିସନ, 102 ରହିଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରେ। ତ ଏଥିରେ ଟପ୍ ସାୟଦ କିଏ କରିଛି? ଲିବିଆ ସାୟଦ ଟପ୍ କରିଛି, ଯୋଉଟା କି ଲିବିଆରେ ହଙ୍ଗର ଅଧିକ ଥାଏ। ତାପରେ ରହିଛି କି Global Kids Rights Index। Global Kids Rights Index ଯୋଉଟା କି ଇଣ୍ଡିଆର ପୋଜିସନ ହେଉଛି 117 ଆଉ ଏଥିରେ ଟପ୍ କରିଛି କି ଆଇସଲ୍ୟାଣ୍ଡ। ନେକ୍ସଟ ରହିଛି କି World Giving Index। World Giving Index 2019 ହିସାବରେ ଇଣ୍ଡିଆର ପୋଜିସନ ରହିଛି 82। କେତେ? 82 ରହିଛି ୱାର୍ଲଡ ଗିଭିଂ ଇଣ୍ଡେକ୍ସରେ। ଆଉ ୱାର୍ଲଡ ଗିଭିଂ ଇଣ୍ଡେକ୍ସରେ କିଏ ରହିଛି ଟପ୍? ସେ ରହିଛି ୟୁଏସଏ। ତାପରେ ରହିଛି କି World Press Freedom Index 2020, ଯୋଉଟା କି ଇଣ୍ଡିଆର ର୍ୟାଙ୍କ ରହିଛି 142, ଯୋଉଟା କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଏଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଟପ୍ରେ ରହିଛି ନରୱେ। ଏହାକୁ ରିଲିଜ କିଏ କରେ? Reporters without borders. ତାପରେ ରହିଛି କି 2019 ଗ୍ଲୋବାଲ ଡେମୋକ୍ରାସି ଇଣ୍ଡେକ୍ସ, ଯୋଉଟା କି ର୍ୟାଙ୍କ ରହିଛି ଇଣ୍ଡିଆର 51 ରହିଛି ଗ୍ଲୋବାଲ ଡେମୋକ୍ରାସି ଇଣ୍ଡେକ୍ସ 2019 ର ଆଉ 2020 ରେ ଏଯାଏ ରିଲିଜ କରାଯାଇ ନାହିଁ। ଏଥିରେ ଟପ୍ କରିଛି କିଏ? ନରୱେ। ଆଉ ରିଲିଜ କରାଯାଏ କାହା ଦ୍ୱାରା? Economist Intelligence Unit. So guys, ଏଇ ଯୋଉ ଗୁଡ଼ା ଥିଲା ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର 2020 ପାଇଁ ଯେକୌଣସି ଏକ୍ଜାମ ଆପଣ ଦଉଛନ୍ତି, ଅପକମିଂ ଏକ୍ଜାମ, ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଯୋଉଟା କି ଇଣ୍ଡିଆର। ସୋ ଗାଇସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଜକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।